ଦେଶରେ ଗୃହପାଳିତ ପଶୁମାନଙ୍କୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଅନେକ ମାନ୍ୟତା ଦେଇଛନ୍ତି। ପ୍ରାଣୀମାନଙ୍କୁ କିଭଳି ଭାବରେ ସୁରକ୍ଷିତରେ ଚିକିତ୍ସା ପାଇଁ ତା'ର ବ୍ୟବସ୍ଥା ରଖାଯାଇଛି ସାରା ଓଡ଼ିଶାର କୋଣ ଅନୁକୋଣରେ, ଯେଉଁଠି ଗୃହପାଳିତ ପଶୁମାନଙ୍କୁ ସେବା ଯୋଗାଇ ଦେବା ପାଇଁ, ତାଙ୍କର ଚିକିତ୍ସା ପାଇଁ, ତାଙ୍କ ଯେତେବେଳେ ରାଜ୍ୟ ସରକାର ତାଙ୍କ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ସେମାନଙ୍କୁ ଯେଉଁଭଳି ବ୍ୟବସ୍ଥା ଦିଆଯାଇଛି ଅଧିକାରୀମାନଙ୍କୁ, ମୁଁ ଆଜି ଏଇ କଥା କହିବା ପାଇଁ ଚାହୁଁଛି। ପୁରୀ ଜିଲ୍ଲା କଣାସ ଯେଉଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକରେ ଆମେ ଆଜି ଅଛୁ ଉପସ୍ଥିତ। ଏ କଣାସ ବ୍ଲକରେ ଦେଖୁଥିବେ ମୋ ପାଖରେ ପ୍ରାଣୀ ସମ୍ପଦ ଯେଉଁ କେନ୍ଦ୍ର ଅଛି, ସେ କେନ୍ଦ୍ରରେ ଆମେ ଉପସ୍ଥିତ ଅଛୁ। ଏବଂ ଏ କେନ୍ଦ୍ରରେ କାହିଁକି ଆଜି ଆମେ ଏ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ, ଯେତେବେଳେ ପ୍ରାଣୀ ଚିକିତ୍ସକମାନେ ଆସନ୍ତି କେନ୍ଦ୍ରକୁ, ଠିକ୍ ସେହି ସମୟରେ ସେମାନଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି କିଭଳି ବ୍ୟବସ୍ଥା ଭିତରେ ରହୁଛନ୍ତି ଏବଂ ସେଠିକାର ଯେଉଁ ପ୍ରାଣୀ ଚିକିତ୍ସକମାନେ ଗୃହପାଳିତ ପଶୁମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଏବଂ ଅନ୍ୟାନ୍ୟ ମେଡ଼ିସିନ ଯୋଗାଇ ଦିଆଯାଇଥାଏ, ସେ କିଭଳି ବ୍ୟବସ୍ଥା ଭିତରେ ଥାଏ। ଆପଣ ସିଧାସଳଖ ମଣିଷ ଯାହା ପ୍ରାଣୀମାନଙ୍କ ପାଇଁ ବି ଠିକ୍ ସେଇଆ। ମଣିଷ ଯେତେବେଳେ ତାର ଅତ୍ୟାଧୁନିକ ଚିକିତ୍ସା ମାଧ୍ୟମରେ ତାର ମେଡ଼ିସିନ ଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ସମସ୍ତ ସୁସ୍ଥରେ ରଖାଯାଉଛି, ତାର ଟେକ୍ନିକ୍ ସୁବିଧା ତାକୁ ଦିଆଯାଉଛି, ପ୍ରାଣୀମାନଙ୍କର ମଧ୍ୟ ଠିକ୍ ସେଇଭଳି ତାଙ୍କ ପାଖରେ ବି ଗୋଟେ ଆତ୍ମା ଅଛି, ତାଙ୍କ ପାଖରେ ବି ସେଇ ଜୀବନ ଅଛି। ସେ ଗୃହପାଳିତ ପଶୁଟିଏ ଆମକୁ ଖାଦ୍ୟ ଯୋଗାଉଛି। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ପ୍ରାଣୀ କେନ୍ଦ୍ର ଅଛି, ମୁଁ ସିଧାସଳଖ ଆପଣମାନଙ୍କୁ ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରାଣୀ ଚିକିତ୍ସାଳୟ କଣାସ, ଯାହାଫଳରେ ମୁଁ ଦେଖୁଥିବେ ଏଇ ତାଜା ଚିତ୍ର ଆପଣମାନେ। ଏଠି ଯେଉଁ ପ୍ରକାର ଆପଣମାନଙ୍କୁ ମୁଁ ସିଧାସଳଖ ଏଇ ଅଫିସ, ଏଇ କାର୍ଯ୍ୟାଳୟର ଚିତ୍ର ଦେଖାଉଛି। ଏ କାର୍ଯ୍ୟାଳୟର ପ୍ରବେଶ ଦ୍ୱାର ଫାଟିକିରି ଆଁ କରିଗଲାଣି। ଏଠି ଯେଉଁ ଦେଖୁଥିବେ ଆପଣମାନେ, ସିଧାସଳଖ ମୁଁ ଦେଖୁଛି, ହେଉଛି ସେଇ ଭ୍ୟାକ୍ସିନ୍, ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ବର୍ତ୍ତମାନ ପଶୁ ପକ୍ଷୀମାନଙ୍କୁ ଦିଆଯାଉଛି। ଏଇ ଭ୍ୟାକ୍ସିନ୍ କେଉଁ ସ୍ଥାନରେ ଅଛି, କେଉଁ ସ୍ଥିତିରେ ଅଛି, ତ ଏଠି କାହିଁକି ଏଭଳି ଅବ୍ୟବସ୍ଥା ଭିତରେ ଭ୍ୟାକ୍ସିନ୍ ଆଉ ଏବଂ ସେ ମେଡ଼ିସିନ୍ ଏ ପ୍ରତ୍ୟେକ ଜିନିଷ ଏଇ ସ୍ଥାନରେ ରଖାଯାଉଛି, ଯେଉଁଠିକି ଜାଗାର ଅବ୍ୟବସ୍ଥା, ଏଠି କାର୍ଯ୍ୟାଳୟରେ ଯେଉଁ ପ୍ରକାର କଞ୍ଜେଷ୍ଟେଡ୍ ଭିତରେ ଅଛି। ମୁଁ ସିଧାସଳଖ ଚଳଚ୍ଚିତ୍ର ଆପଣମାନଙ୍କୁ ଦେଖେଇବି। ଏ ହେଉଛି ସେଇ ପ୍ରାଣୀ ଚିକିତ୍ସାଳୟର କେନ୍ଦ୍ର। ଏଠି ଦେଖନ୍ତୁ କେଉଁ ପ୍ରକାର ଭାବରେ ଆପଣମାନେ ଦେଖନ୍ତୁ ମେଡ଼ିସିନ କେଉଁ ପ୍ରକାର ସ୍ଥାନରେ ରଖାଯିବା କଥା, କେଉଁ ପ୍ରକାର ଦେଖନ୍ତୁ। ତାର ପଛ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ଦେଖୁଥିବେ ଆପଣମାନେ ସିଧାସଳଖ ତାଜା ଚିତ୍ର ମାଧ୍ୟମରେ। ଏଇ ପଛ ଦୃଶ୍ୟ ହେଉଛି ଗୃହ ଅଛି, ହେଲେ ଏଠି ବର୍ତ୍ତମାନ ରିପେୟାର ହେଇପାରୁନି, ଏ ଗୃହକୁ କାର୍ଯ୍ୟକାରୀ କରାଯାଇପାରୁନି। ଏ ହେଉଛି ଦୁଃଖ ଆଉ ବିଡ଼ମ୍ବନାର ବିଷୟ। ଆମେ ଯେତେବେଳେ ସବୁବେଳେ ଆଜି ଚନ୍ଦ୍ରାୟନ 3ର ଯେତେବେଳେ ପରୀକ୍ଷଣ ଭାରତବର୍ଷରେ ଚନ୍ଦ୍ରରେ ପହଞ୍ଚି ପାରିଛି, କିନ୍ତୁ ଆଜି ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଯେହେତୁ ଏଇ ଚନ୍ଦ୍ରାୟନ 3ର ସଫଳତା ପାଇଁ ଆମେ ସମସ୍ତେ ଦୀପ ଜାଳି ଆନନ୍ଦରେ ଉଲ୍ଲାସରେ, କିନ୍ତୁ ପଶୁମାନଙ୍କର ଯେଉଁ ଚିକିତ୍ସା କେନ୍ଦ୍ର ଅଛି, ସେ ଚିକିତ୍ସା କେନ୍ଦ୍ରରେ ଯେତେବେଳେ ସୁବିଧା ପାଉନାହାନ୍ତି, କାହିଁକି ଏ ବିଡ଼ମ୍ବନା, ଏ ଅବହେଳା କାହା ପାଇଁ, ଆଉ କାହିଁକି ରାଜ୍ୟ ସରକାର ଏଠି ଅନୁଦାନ ଏଭଳି ମାତ୍ରାରେ ଦେଇଛନ୍ତି, ଦିଆଯାଉଛି, ତ ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଆମେ ସିଧାସଳଖ ଏଇ ପ୍ରାଣୀ କେନ୍ଦ୍ରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, କେଉଁ ପ୍ରକାର ଅବ୍ୟବସ୍ଥା ଭିତରେ ଅଛି। ଏଠି ଗୃହପାଳିତ ପଶୁଟିଏ ଯଦି ଚିକିତ୍ସା ହେବା ପାଇଁ ଆସେ, ତା ପାଇଁ ଏହି ପ୍ରକାର ଅବ୍ୟବସ୍ଥା ଭିତରେ ରଖାଯାଇଛି। ତ ମୁଁ ସିଧାସଳଖ ଯିବି, ଯିଏ ଅଛନ୍ତି ଏ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଅଧିକାରୀ, ମୁଁ ତାଙ୍କଠାରୁ ଦୁଇ ପଦ ଶୁଣିବା ପାଇଁ ଚାହିଁବି ଏବଂ କ'ଣ ରଖିବେ, କାହିଁକି କଣାସ ଯେଉଁ ପ୍ରାଣୀ ବିକାଶ କେନ୍ଦ୍ରର ଏଭଳି ସ୍ଥିତି ରହିଛି ଆଉ କାହା ପାଇଁ ରହିଛି, କିଏ ଏଥିପାଇଁ ଦାୟୀ। ମୋର ସିଧାସଳଖ ମୁଁ ଯିଏ ଚିକିତ୍ସା ଅଧିକାରୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ପାଖକୁ ଯିବି, ସେ ତାଙ୍କଠାରୁ ସିଧାସଳଖ ଦୁଇ ପଦ ମୁଁ ବାର୍ତ୍ତା ସଂଗ୍ରହ କରିବି ବୋଲି ଯାହା ଆଶା କରୁଛି। ମୋ ପାଖରେ ଦେଖୁଥିବେ ବର୍ତ୍ତମାନ ମୁଁ ସିଧାସଳଖ ପ୍ରାଣୀ ଚିକିତ୍ସକ ମୋ ପାଖରେ ଅଛନ୍ତି, ମୁଁ ତାଙ୍କ ପାଖକୁ ସିଧାସଳଖ ଯିବି। ସାର୍, ଆପଣଙ୍କୁ ସମ୍ଭବ ଟିଭି ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କର ସ୍ଥିତି ଯେଉଁ କଣାସ ଆପଣ ଅଛନ୍ତି, ଏଇ ଯେଉଁ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏଇ ପ୍ରକାର ଅବ୍ୟବସ୍ଥା କାହିଁକି ସାର୍?
ଆପଣ କେଉଁ ପ୍ରକାର ଅବ୍ୟବସ୍ଥା କଥା କହୁଛନ୍ତି?
ଯେଉଁଠି କାର୍ଯ୍ୟାଳୟ ରହିଯାଇଛି ଅଧା, ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ରହିବା କଥା, ତାର ଯତ୍ନରେ ରହିବା କଥା, ବର୍ତ୍ତମାନ ଆମେ ଦେଖୁଛୁ ସେ ବାହାରେ ଫୁଙ୍ଗୁଳାରେ ରହିଛି। ପଛପଟ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ଅଛି, ସେ କାର୍ଯ୍ୟାଳୟ ଗୁଡ଼ିକ ମରାମତି ହେଇପାରୁନି, ବର୍ତ୍ତମାନ ସୁଦ୍ଧା ସ୍ଥିତିରେ ପହଞ୍ଚି ପାରୁନି।
ପ୍ରାୟ ଏକ ବର୍ଷ ହେଲା ଆମ କାର୍ଯ୍ୟାଳୟର କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଜାନୁଆରୀ 31 ତାରିଖ ଠାରୁ କଣ୍ଟ୍ରାକ୍ଟର କାମ ବନ୍ଦ କରିକି ଯାଇଛନ୍ତି। ଆମେ ବାରମ୍ବାର ଅନୁରୋଧ କଲେ ମଧ୍ୟ ସେମାନେ ଆଉ କାମ ଷ୍ଟାର୍ଟ କରୁନାହାନ୍ତି, ଯାହାଦ୍ୱାରା କି ଆମର ମେଡ଼ିସିନ, ଭ୍ୟାକ୍ସିନ୍ ରହିବା ପାଇଁ ଷ୍ଟାଫ୍ ମାନେ ବସିବା ପାଇଁ ଟୋଟାଲ ଜାଗା ନାହିଁ। ପ୍ରାଣୀ ଚିକିତ୍ସା ମଧ୍ୟ ଆମେ ପାଖ ଶ୍ମଶାନରେ ଯାଇକି ଗାଈ ଗୋରୁ ହଉ କୁକୁର ହେଲେ ଯାଇକି ସେଠି ପକେଇକି ଚିକିତ୍ସା କରୁଛୁ। ଆଉଟଡୋର୍ ବର୍ତ୍ତମାନ ଅଧା ହେଇକି ପଡ଼ିକି ରହିଛି, ଅନ୍ୟାନ୍ୟ ଷ୍ଟୋର ରୁମ୍ ମଧ୍ୟ ଅଧା ହେଇକି ପଡ଼ିକି ରହିଛି। ଷ୍ଟାଫ୍ ମାନଙ୍କ ବସିବା ପାଇଁ ଜାଗା ନାହିଁ କି ମେଡ଼ିସିନ ରଖିବା ପାଇଁ ଜାଗା ନାହିଁ। ସର୍ବୋପରି ଆମର ଯେଉଁ ଷ୍ଟାଫ୍ ମାନେ ଆସୁଛନ୍ତି କିମ୍ବା ବାହାର ଯେଉଁ ଆମର ରୋଗୀ ନେଇକି ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବାଥରୁମ୍ର କୌଣସି ମଧ୍ୟ ବ୍ୟବସ୍ଥା ନାହିଁ, ଯାହାଦ୍ୱାରା କି ଷ୍ଟାଫ୍ ଏବଂ ରୋଗୀମାନେ ବାହାରକୁ ଯାଉଛନ୍ତି ବାଥରୁମ୍ କାର୍ଯ୍ୟ ପାଇଁ।
ସାର୍, ସରକାର ଅନୁଦାନ ଯେତେବେଳେ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି ପ୍ରତ୍ୟେକ ବ୍ଲକକୁ, ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ, ସେଠି କାହିଁକି ଆଜି କଣାସର ଏଭଳି ସ୍ଥିତି କାହିଁକି ରହିଛି?
ସରକାର ତ ଟେଣ୍ଡର ମାଧ୍ୟମରେ ଦେଇଛନ୍ତି, କିନ୍ତୁ ଯେଉଁ କଣ୍ଟ୍ରାକ୍ଟର କରିବା କଥା ସେ କାମ କରୁନାହାନ୍ତି।
ତ ଆପଣ ଶୁଣୁଥିଲେ ସିଧାସଳଖ, ଯେଉଁମାନେ ମନମାନି କରି ଯେଉଁମାନେ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେମାନେ ସିଧାସଳଖ ଏଠି ଅଧା କାମ କରି ଆଉ ଅଧେ କାମ ଛାଡ଼ି ଦେଇ ଛୁ ମାରିଯିବାର ଏଇ ଯେଉଁ ବ୍ୟବସ୍ଥା ରହିଛି ଆମ ଓଡ଼ିଶାରେ ଯେଉଁ ପ୍ରକାର ରହିଛି କଣ୍ଟ୍ରାକ୍ଟରମାନଙ୍କର ଯେଉଁ ଖାମଖିଆଲି ନୀତି, କାରଣ ପଶୁ ଚିକିତ୍ସା କେନ୍ଦ୍ର ସେଠି ଯେଉଁ ଭ୍ୟାକ୍ସିନ୍ ଆସୁଛି, ଯେଉଁ ମେଡ଼ିସିନ ଆସୁଛି, ଯେଉଁ ଜୀବଜନ୍ତୁଙ୍କୁ ରକ୍ଷା କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, କିନ୍ତୁ ତାହା ଆଜି ଏଠି ଅସୁରକ୍ଷିତ ମନେ ହେଉଛି। ମୁଁ ଆଗାମୀ ଦିନରେ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଆପଣମାନଙ୍କୁ ସମସ୍ତ ସମ୍ପୂର୍ଣ୍ଣ ଭାବରେ ଏ ଦୃଶ୍ୟ ଦେଖାଇଲୁ। ତ ଆଗାମୀ ଦିନରେ କେବେ ହେବ ଏ କଣାସ ପ୍ରାଣୀ ଚିକିତ୍ସା ବିକାଶ କେନ୍ଦ୍ରର ଉନ୍ନତି, ଆଉ କେବେ ପାଇବ ଏଠି ଗୋଟେ ସୂକ୍ଷ୍ମ ଏବଂ ବ୍ୟବସ୍ଥା ଭିତରେ ମେଡ଼ିସିନ ଠାରୁ ଆରମ୍ଭ କରି ଏ କାର୍ଯ୍ୟାଳୟର ସମ୍ପୂର୍ଣ୍ଣ ଭାବରେ ଉନ୍ନତି ଉପରେ କେବେ ରାଜ୍ୟ ସରକାର ନଜର ପକାଇବେ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।